ସମସ୍ତଙ୍କ ମନରେ ଏବେ ବି କ୍ୱେଶ୍ଚନ୍ ଆସୁଛି ଯେ ସାର୍, ନବୋଦୟ ରିଜଲ୍ଟ କେବେ ଆସିବ? ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ନବୋଦୟ ରିଜଲ୍ଟ କେବେ ଆସିବ। ଆମେ ଜାଣିଛେ, ଆମର ପିଲାମାନେ ଡିସେମ୍ବର 13 ତାରିଖ ଦିନ କ୍ଲାସ୍ 5 ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲେ ଏବଂ ଅଲରେଡ଼ି ଆମର ପ୍ରୋସ୍ପେକ୍ଟସ୍ରେ ମେନସନ୍ ଅଛି ଯେ Navodaya result to be announced by the end of March 2026। ଆଗରୁ ମଧ୍ୟ ଆମେ ଆଲୋଚନା କରିଥିଲେ, ମାର୍ଚ୍ଚ ମାସ ଶେଷ ସୁଦ୍ଧା ନବୋଦୟ ରେଜଲ୍ଟ ଆସିଯିବ। ତାହେଲେ ସିଧାସଳଖ ଯଦି ଯିବା ପିଲେ, ଆମର ମାର୍ଚ୍ଚ ମାସରେ ହିଁ ନବୋଦୟ ରିଜଲ୍ଟ ଆସିବ, ତା ଆଗରୁ ରିଜଲ୍ଟ ଆସିବ ନାହିଁ। ଏବଂ ଯେଉଁମାନଙ୍କର ପରୀକ୍ଷା ପରେ ହେଉଛି, ସେମାନଙ୍କର ରେଜଲ୍ଟ ମେ ମାସରେ ପ୍ରକାଶ ପାଇବ। ସେମାନଙ୍କର ରେଜଲ୍ଟ ମେ ମାସରେ ପ୍ରକାଶ ପାଇବ। ଆଉ ଥରେ ଜଣାଇ ରଖିବି, ଯେଉଁ ପିଲାମାନେ ନବୋଦୟ ପରୀକ୍ଷା ଦେଇଥିଲ, ତୁମମାନଙ୍କର ରିଜଲ୍ଟ ମାର୍ଚ୍ଚ ମାସରେ ପ୍ରକାଶ ପାଇବ। ମାର୍ଚ୍ଚ 10 ତାରିଖରୁ ମାର୍ଚ୍ଚ 31 ତାରିଖ ଭିତରେ ତୁମମାନଙ୍କର ରେଜଲ୍ଟ ଆସିଯିବ। ସମସ୍ତେ ନିଜ ନିଜର ରୋଲ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ପାଖରେ ରଖିଥାଅ। ରିଜଲ୍ଟ ଆସିଗଲେ ଆମେ ଜଣେଇଦେବୁ, ସମସ୍ତେ ରିଜଲ୍ଟ ଦେଖିଦେବ। Okay, thank you.